ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ 5 ବିଲିୟନ୍ ସେଲ୍ସର ନୂଆ ଅପଡ଼େଟ୍ ବିଷୟରେ ଗୋଟେ ଜାଣିବା। ଯେଉଁ ଭାଇ ଭଉଣୀମାନଙ୍କର 30 ଟିକିଆ ଡିଜିଟାଲ କୋଡ଼୍, ଯେଉଁ କୋଡ଼୍ ପାଇକି ଆପଣମାନେ ନିଜର ଆକାଉଣ୍ଟକୁ ରିକଭରି କରିପାରିବେ, ସେଇ କୋଡ଼୍ ଯଦି କୌଣସି ଭାଇ ଭଉଣୀମାନଙ୍କୁ ମିଳିନି, ସେମାନେ କେମିତି ସେ କୋଡ଼୍କୁ ପାଇବେ ଆଉ ଥରେ, ତ ଆଜି ତାରି ଉପରେ ଏ ଭିଡ଼ିଓ। ତ ସାଙ୍ଗମାନେ, 5 ବିଲିୟନ୍ ସେଲ୍ସ ଯେମିତିକି ଆପଣ ଜାଣିଛନ୍ତି, 25 ଅଗଷ୍ଟକୁ ପଇସା ଦେବାର ଥିଲା। ତ ସେ ବହୁତ ମେମ୍ବରମାନଙ୍କୁ ପଇସା ଦେଇଛି। ଯେଉଁମାନଙ୍କର କମେଣ୍ଟ ଆସୁଥିଲା ଯେ 5 ବିଲିୟନ୍ ସେଲ୍ସ ପଇସା ଦେବନି, ତ ମୁଁ ଗୋଟିଏ କଥା କହି ରଖିବି, 5 ବିଲିୟନ୍ ସେଲ୍ସ ପଇସା ଦେଇଛି, କିନ୍ତୁ ଆପଣ ପାଇପାରିନାହାନ୍ତି। ତ ଠିକ୍ ଅଛି, ଏନିୱେ, ତ ଆଗକୁ ଯିବା, ଆମେ ଜାଣିବା 5 ବିଲିୟନ୍ ସେଲ୍ସରେ ଯେଉଁ ଲାଷ୍ଟ ଅପଡ଼େଟ୍ ଆସିଛି ସେଇଟା କ'ଣ। ତ ସାଙ୍ଗମାନେ, 5 ବିଲିୟନ୍ ସେଲ୍ସରେ ଆପଣମାନେ ଦେଖୁଥିବେ, ଏଇ ଟାଇପ୍ର ଗୋଟିଏ ଆପଣଙ୍କୁ ରିସେଟ୍ ଆକ୍ସେସ୍ ବୋଲି ଗୋଟିଏ ନୂଆ ଲିଙ୍କ ଏଠି ତଳେ ଦେଖିବାକୁ ମିଳୁଛି। ତ ଏଠି ପ୍ରଥମେ ଆମର ଥିଲା ରିକଭରି, ରିମୁଭ୍, ଏବେ ନୂଆ ଆସିଯାଇଛି ରିସେଟ୍। ତ ଏଇ ରିସେଟ୍ର କାମ ଆଉ କେମିତି ୟୁଜ୍ କରିବା, ତା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ନିଜର ଡାଉନଲାଇନ୍ ସହିତ ନିଶ୍ଚୟ ସେୟାର କରିବେ, କାରଣ ସେମାନେ ଜାଣିଲେ ଆପଣଙ୍କ ଉପରେ ଟିକେ ପ୍ରେସର କମ୍ ରହିବ, କାମ କମ୍ ରହିବ। ତ ଭିଡ଼ିଓକୁ ଦୁଇ ଚାରି ଥର ଆଗ ଦେଖନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ଏଠି ଚାରିଟା ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ହେଉଛି ଲଗ୍ଇନ୍ ୱିଥ୍ ଭେରିଫିକେସନ୍, ଦ୍ୱିତୀୟ ହେଉଛି ରିକଭରି ଆକ୍ସେସ୍, ତୃତୀୟ ହେଉଛି ରିମୁଭ୍ ମାଇ ଆକାଉଣ୍ଟ, ଚତୁର୍ଥ ହେଉଛି ରିସେଟ୍ ଆକ୍ସେସ୍। ପ୍ରଥମର କାମ ହେଲା କ'ଣ ନା, ଆପଣମାନଙ୍କର ଯେଉଁମାନଙ୍କର ଆକାଉଣ୍ଟ ଖୋଲା ଅଛି, ସେମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାଙ୍କର ଏଠି ଆଉ କିଛି କାମ ନାହିଁ। ଏଇ ତିନୋଟି ଯାକରେ ତାଙ୍କର କିଛି କାମ ଦରକାର ଆସିବ ନାହିଁ। ଦ୍ୱିତୀୟଟି ହେଲା ରିକଭରି ଆକ୍ସେସ୍। ରିକଭରି ଆକ୍ସେସ୍ ସେମାନଙ୍କର ଦରକାର ଯେଉଁମାନଙ୍କର ଆଇଡି ଲକ୍ ଅଛି। ଆଇଡି ଲକ୍ ଅଛି ମାନେ କ'ଣ ନା, ଆଇଡି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର "Sorry, you cannot login, REF check lock 521" କିମ୍ବା 482 କିମ୍ବା 88, ଏଇ ଟାଇପ୍ର ଯେକୌଣସି ଲକ୍, ଏଇ ଲକ୍ ସମ୍ବନ୍ଧୀୟ ଜିନିଷ ଲେଖିବ, ଆପଣମାନଙ୍କର ଏଇଟା ଦରକାର ହେବ ନାହିଁ। ତ ଆପଣଙ୍କୁ ଏଇଟା ଆସିବ ରିକଭରି ଆକ୍ସେସ୍ରେ। ଯେଉଁମାନଙ୍କର ଲକ୍ ଅଛି, ଯେକୌଣସି ଲକ୍ ଅଛି, ସେମାନେ ରିକଭରି ଆକ୍ସେସ୍ ଉପରେ କ୍ଲିକ୍ କରିକି ଏଠି ଫର୍ମ ଫିଲ୍ଅପ୍ କରିକି ନିଜର ୟୁଜର ନେମ୍, ନିଜର ମେଲ୍ ଆଇଡି, ନିଜର ଫାଷ୍ଟ ନେମ୍, ନିଜର ଲାଷ୍ଟ ନେମ୍, ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଇଣ୍ଡିଆ, ତାପରେ ଷ୍ଟାର୍ଟ ରିକଭରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଗୋଟିଏ କୋଡ଼୍ ମିଳିବ। ତ ସେ କୋଡ଼୍କୁ ନେଇକି ଆପଣ ଫାଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍କୁ ଯାଇପାରିବେ। ସେକେଣ୍ଡ ହେଲା ଆପଣଙ୍କର ରିମୁଭ୍ ମାଇ ଆକାଉଣ୍ଟ। ରିମୁଭ୍ ମାଇ ଆକାଉଣ୍ଟ ସେଇମାନଙ୍କର ଦରକାର ଯେଉଁମାନେ କହୁଛନ୍ତି 5 ବିଲିୟନ୍ ସେଲ୍ସ ପଇସା ଦେବନି, ନିଜ ମୋବାଇଲରେ କିବି ବ୍ରାଉଜରକୁ ଅଯଥାରେ ରଖିଛନ୍ତି। ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ମାନେ ଆପଣଙ୍କୁ ସିଏ ମାଗିବ ନିଜର ୟୁଜର ନେମ୍ ଆଉ ପାସୱାର୍ଡ଼। ଏଠି ଲେଖା ହେବ ଲଗ୍ଇନ୍ ରିମୁଭ୍ ମାଇ ଆକାଉଣ୍ଟ। ତ ଯେଉଁମାନଙ୍କର ଏଠି ଦରକାର ନାହିଁ, ସେମାନେ ରିମୁଭ୍ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଇକି ଚାଲି ଯାଇପାରିବେ। ନେକ୍ସଟ ଆସିଲା ରିସେଟ୍ ଆକ୍ସେସ୍। ରିସେଟ୍ ଆକ୍ସେସ୍ ସେଇମାନଙ୍କର ଦରକାର ଯେଉଁମାନଙ୍କର ରିକଭରି ଆକ୍ସେସ୍ କ୍ଲିକ୍ କଲା ପରେ କୋଡ଼୍ ଆସିନାହିଁ। ରିକଭରି ଆକ୍ସେସ୍ ଯେଉଁମାନେ କରିଛନ୍ତି, 30 ଡିଜିଟ୍ ବାଲା ଗୋଟିଏ ନମ୍ବର ମିଳିଛି, ରିକଭରି ଆକ୍ସେସ୍ ନମ୍ବର ମିଳିଛି, ଗୋଟେ କୋଡ଼୍ ମିଳିଛି। ତ ଏଇ ଷ୍ଟେପ୍ରେ ଯେଉଁମାନେ କ୍ଲିକ୍ କରିଛନ୍ତି, ତାଙ୍କୁ କୋଡ଼୍ ମିଳିନାହିଁ, ସେମାନେ ଏଇ ରିସେଟ୍ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ତ ରିସେଟ୍ ଆକ୍ସେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ପେଜ୍ ଆସିବ। ଏଠି ଆପଣ ୟୁଜର ନେମ୍ ଦେବେ, ଇମେଲ୍ ଆଇଡି ଦେବେ, ଫାଷ୍ଟ ନାଁ ଆଉ ଲାଷ୍ଟ ନାଁ ଦେବେ, ଇଣ୍ଡିଆ କରିବେ। ଇଣ୍ଡିଆ କରିକି ଚେକ୍ କରିବେ ସବୁ ଜିନିଷ ଠିକ୍ ଅଛି ନା ନାହିଁ। ରିସେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ନମ୍ବର ଦେଖାଯିବ, ଏଇ 30 ଟିକିଆ ନମ୍ବର ଦେଖାଯିବ। ତ ଏଥରକ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଏଇ ନମ୍ବରକୁ ସମ୍ଭାଳିକି ରଖନ୍ତୁ, ତାକୁ କପି କରିନିଅନ୍ତୁ। କପି କରିକି ନିଜର ଯେକୌଣସି ଜାଗାରେ ସେଭ୍ କରେଇ ନିଅନ୍ତୁ। ଏଠି କପି କୋଡ଼୍ ଲେଖା ହେଇଛି। ଏଇ କପି କୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। କପି କୋଡ଼୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ କପି ବୋଲି ଗୋଟିଏ ଅପସନ୍ ଦେଖେଇବ। କପି କୋଡ଼୍ କପି ହେଇସାରିଲା ପରେ ପୁଣି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିକି ରିକଭରି ଆକ୍ସେସ୍ ଉପରେ କ୍ଲିକ୍ କରିବେ। ଆଉ ରିସେଟ୍ ଉପରେ କ୍ଲିକ୍ କରିବେନି, ରିକଭରି ଆକ୍ସେସ୍ ଉପରେ କ୍ଲିକ୍ କରିବେ। ଏଣ୍ଟର କୋଡ଼୍ ଯେଉଁ ଲେଖା ହେଇଛି, ସେଠି କୋଡ଼୍କୁ ପେଷ୍ଟ କରିବେ। ଚେକ୍ ଉପରେ କ୍ଲିକ୍ କରିଦେବେ। ଚେକ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆକାଉଣ୍ଟ ଚେକ୍ ହେଇଯିବ। ତ ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଅଣ୍ଡର ରିଭ୍ୟୁ ବୋଲି ଗୋଟିଏ ପପଅପ୍ ଆସିବ।
ତ କିଛି ଦିନ ପରେ ଆପଣଙ୍କର ଚେକ୍ କରିକି କୁହାଯିବ। ଓକେ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଇଏ ଥିଲା ଚାରୋଟି access: login with verification, recovery access, remove my account ଆଉ ରିସେଟ୍ ଆକ୍ସେସ୍। ତ ଆଶା କରୁଛି, ଭାବୁଛି ଯେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରି ନାହାନ୍ତି, କିଛି ଅସୁବିଧା ହେଉଛି, ତ ନିଜର ସିନିୟର ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିକି ପୁରା ଆରାମସେ ବସିକି ରିସେଟ୍ ଆକ୍ସେସ୍କୁ କରେଇ ନିଅନ୍ତୁ। ତ ଗଲାବେଳକୁ ଲାଷ୍ଟ ଥର କହିବି, ଯେଉଁମାନଙ୍କର ଆକାଉଣ୍ଟକୁ 30 ଟିକିଆ ଡିଜିଟାଲ କୋଡ଼୍ ଯେଉଁମାନଙ୍କର ନ ଆସିଛି, କେବଳ ରିସେଟ୍ ଆକ୍ସେସଟା ତାଙ୍କରିମାନଙ୍କ ପାଇଁ। ତ ୟା ଉପରେ ଅଯଥାରେ ହାତ ମାରିକି ନିଜର ଆକାଉଣ୍ଟକୁ ଅଲଗା କିଛି ମୋଡ଼ ଦିଅନ୍ତୁ ନାହିଁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।